ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ମୁଇଁ କଲ୍ୟାଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ ଆଜିର ବର୍ଷା ବାଲା ବ୍ଲଗ୍କେ। ଆଉ କାଲି ରାତିନୁ ଏଇଟା ବର୍ଷା ଆରମ୍ଭ ହେଇଯାଇଛେ, ତ ବହୁତ ବଢ଼ିଆ ଲାଗୁଛେ, ମୌସମ ପୁରା ବହୁତ ମସ୍ତ ଅଛେ। ତ ବହୁତ ଦିନ ହେଲାନ ବର୍ଷା ନାଇଁ ହଉତେ, ଖରା ପୁରା ଜୋରସୋର କରୁଥିଲା। ତ କାଲି ରାତିନୁ ଏଇଟା ବର୍ଷା ହେଇଛେ, ତ ବହୁତ ଖୁସ୍ ଲାଗୁଛେ। ତ ଏନ୍ତା ବର୍ଷା ପାଗେ ଗରମ ଗରମ ସିଙ୍ଗଡ଼ା ଯଦି ମିଲି ଯାଇଛେ ବୋଲେ ମଜା ହିଁ କୁଛ ଅଲଗା ଏ। ବାକି ମାର୍କେଟ ଟିକେ ଯିବାର୍ ଲାଗି ବାହାରିଛେ, ଫେର୍ ବର୍ଷା ଲାଗି ଇଚ୍ଛା ନାଇଁ ଲାଗୁଛେ ଯିବାର୍ ଲାଗି। ତ ଦେଖୁ ଫେର୍ କାଣା ହଉଛେ ଯେ।
ବର୍ଷା ଦେଖୁନ୍ କେତେ ଜୋରସେ ହଉଛେ ଯେ। ଆଉ ଏଇଟା ଟିକେ ମଜା ନଉଛନ୍ ବର୍ଷାର। ସେ ବର୍ଷା ହେଲେ କି ନାଇଁ ନଗେ ଚୌକି ଚୌକା ଆନିକରି ଏକଦମ ବସବାର ଏକ ନମ୍ବର। ଗଣେଶ ହୋ ଏଇ। ବର୍ଷା ହେଲେ ଏତ୍କି ଭଲ ଲାଗ୍ସି ଦେଖବାର୍ କି। ଯାଅ ଭିଜି ନା ଭିଜି ବୁଜା ନିଅ, ତାପରେ ଟିକେ ଟିକେ ଶୀତ କରବା କି ଖାଇବ। ଦେଖ ତ। ନାଇଁ, ତମକୁ କରବି, ମତେ ତମକୁ କରବାକେ ମନ ଲାଗୁଛି।
ବର୍ଷା ଲାଗି କେନ୍ତା ଟିକେ ହେଇଛି। ଆଜି ସକାଳୁ ସକାଳୁ ସିଙ୍ଗଡ଼ା ଖାଇବାର୍ ବହୁତ ଇଚ୍ଛା ଲାଗୁଛି। ତ ସେ ଯେତିକି କହିଛେ ସିଙ୍ଗଡ଼ା ଆଣିଦେବ କହିକି, ହଁ କହୁଛନ୍। ଆଉ ତାକୁ ଉପରେ ବର୍ଷା ପାଗର ଲାଗି ଚିକେନ୍ ବହୁତ ମନ ଲାଗୁଛେ, ତ ସେ ବି ମାର୍କେଟକେ ଯିବେ। ମାର୍କେଟ ବୋଲେ ଆମରି ପାଖେ ଅଛେ, ବହୁତ ପାଖେ। ତ ଚିକେନ୍ ଆନବେ ଆଉ ସିଙ୍ଗଡ଼ା ଆନବେ। ତ ବର୍ଷା ଥି ଭିଜବାର୍ ଲାଗି ବୋଲି ସେ ଯାଉଛନ୍। ମୁଇଁ କହିଲି ଛତା ନେଇକି ଯା, କହିଲି ଯେ ନେଇ, କମ୍ ପାନି ବର୍ଷୁଛେ, ଯାଇକରି ଜଲ୍ଦି ବି ପଲେଇ ଆଇମି କହୁଛନ୍। ଆଉ ସେ ଭିଜବାର୍ ଲାଗି ବୋଲି ଯାଉଛନ୍। ଚଲବା, ଯେ ଭିଜୁନ୍ କି ଯେନ୍ତା ବି କରୁନ୍, ମୋତେ ଯେନ୍ ଜିନିଷ୍ ଇଚ୍ଛା ଲାଗୁଥିଲା ଖାଇବାର୍ ଲାଗି, ସେ ଜିନିଷଟା ଫାଇନାଲି ମିଲିଯିବା। ତ ମୁଇଁ ଖାଇଦେମି, ଫେର୍ ଆଜି ଚିକେନ୍ ତ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚାଲୁନ୍ ଫିର୍। ମର୍ଣ୍ଣିଂ, ସୁପ୍ରଭାତ। ମୁଇଁ କଲ୍ୟାଣୀ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ ଆପଣଙ୍କର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ସକାଳୁ ସକାଳୁ ଆଜି ଯେନ୍ ଜିନିଷଟା ଇଚ୍ଛା ଲାଗୁଥିଲା, ସେ ଜିନିଷଟା ମିଲିଗଲା। ତ ଚାଲୁନ୍ ଫେର୍ ଏବେକା ଫିର୍ ମଜା ନେମା। ଆଜି ବର୍ଷା ପାଗରେ ଯେନ୍ ଜିନିଷର ଇଚ୍ଛା ଲାଗୁଥିଲା, ସେ ଜିନିଷଟା ଆସିଯାଇଛେ। ତ ଏଇଟା ଖାଇଦେମି। ଖାଇସାରିଲା ପରେ ମୁଇଁ ଆଜି ବହୁତ ବଢ଼ିଆ ରେସିପିଟେ ଆପଣଙ୍କର ସାଙ୍ଗେ ସେୟାର କରିବି। ତ ଆପଣମାନେ ଭିଡ଼ିଓକେ କନେକ୍ଟ ରହୁନ୍ ଆଉ ଲାଷ୍ଟ ତକ୍ ଦେଖୁନ୍। ଆଉ ଆଜିର ଭିଡ଼ିଓଟା ଆଶା କରୁଛି ଆପଣମାନଙ୍କୁ ଆଜି ବହୁତ ଭଲ ଲାଗିବ। ଗରମ ଗରମ ଅଛେ, ଜଲ୍ଦି ଜଲ୍ଦି ଖାଇ ନେସି, ଫେର୍ ଥଣ୍ଡା ହେଇଗଲେ ମଜା ନା ଲାଗେ। ତାପରେ ଫେର୍ ରନ୍ଧାବଢ଼ା ଡ୍ୟୁଟି ଆରମ୍ଭ କର୍ମା। ତ ଏଇଟା ତେତେଲ ଚଟନି ସାଙ୍ଗେ ସିଙ୍ଗଡ଼ାର ଟେଷ୍ଟ ଗୋଟେ ଅଲଗା ଲାଗ୍ସି। ଆଉ ଏଇଟା ଝିକିକେ ଦେଖୁନ୍ କେନ୍ତା ଭିଜୁଛନ୍ ଯେ।
ପଛଆଡ଼େ ଚୌକିଟେ ବସି ଦେଇଥିଲେ ପୁରା ଲାଲ ଜଳ ହେ ଦେଖ। ବିନା ଚପଲରେ ଯେକେ ବାହାର ଆଡ଼କେ କାଇଁ ଯାଉଛ? ଏ ନାଇଁ ଭିଜ, ଥଣ୍ଡା ହେବା ହୋ। ଆଁ ଚୌକି ବସି ଦେଇଥିଲା ଜାଙ୍କି କରି, ତମ ପଛଆଡ଼େ ଲାଲ ହେଇଯାଇଛେ, ଲାଲ ହେଇଯାଇଛେ ପୁରା। ଇନକେ ଆନା ମଜା କେ।
ତ ସବୁଦିନର ବାଗିର୍ ମୁଇଁ ମୋ ଡ୍ୟୁଟିକେ ପହଞ୍ଚିଗଲି, ଯେନ୍ଟାକି ସବୁଦିନର କାମ ଏ ରନ୍ଧାବଢ଼ା କରବାରଟା। ତ ଏଇଟା ମୁଇଁ ରାନ୍ଧବାରଟା ଆରମ୍ଭ କରିଦେଲିନ ଚିକେନ୍। ସେ ଜେକେକେ ବହୁତ ଇଚ୍ଛା ଲାଗୁଥିଲା ଆଜି ଚିକେନ୍ ତୁନ୍, ତ ସେ ଯାଇକରି ଆନି ଆସିଲେ। ତ ମୁଇଁ ଏଇଟା ରନ୍ଧାବଢ଼ା ଷ୍ଟାର୍ଟିଂ କରିଦଉଛେଁ। ଆଉ ବହୁତ ସିମ୍ପଲ୍ ହିସାବରେ ରାନ୍ଧମି ଆଜି, ବେଶୀ କିଛି ତାମ ଝାମ ନାଇଁ କରୁନ, ବହୁତ ସିମ୍ପଲ୍ ଖାନା ଖାଇବାର୍ ଲାଗି ମନ୍ ଲାଗୁଛେ। ଆଉ ଆଜି ମୁଇଁ ସିମ୍ପଲ୍ ହିସାବରେ କେନ୍ତା କରି ଚିକେନ୍ ତୁନ୍ ରାନ୍ଧମି ଯେ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଯେ ଜାନିପାରବେ।
ନା ନୁହେଁ ସାର, ତମେ କେତେ ବାଲ୍ଟିନ ପେନ୍ ଧୋଉଛ ଆଜି?
ତ ଏଇଟା ପିଆଜ ପୁରା ଲାଲ ହେଇକରି ଭାଜି ହେଇ ସାରିଲା କି ଏଇଟା ଧନିଆ ପାଉଡ଼ର ଟିକେ, ମିର୍ଚା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ଦେଇକରି ଏଇଟାକେ ଇହାଦେ ମୁଇଁ ଭଲସେ ଭାଜ୍ମି। ତ ପହିଲା କଢ଼େଇ ବସେଇ ଦେଇଥିଲି, ତାପରେ ତେଲ ଦେଇକରି ଲିସୁଙ୍ଗା ପତର ଦୁଇ ଚାରିଟା ଦେଇ ଦେଇଥିଲି, ବଢ଼ିଆ ଲାଗ୍ସି, ଦେଇ ଦେଖିବେ। ତାପରେ ପିଆଜ ଦେଇଦେଲି, କଞ୍ଚା ମିର୍ଚା ଦୁଇଟା ଦେଇ ଦେଇଥିଲି ଆଉ ଗୋଟା ଗୋଟା ଲେସୁନ୍ ପାଞ୍ଚ ଛଅ କୋଲ ଦେଇ ଦେଇଥିଲି। ଆଉ ସେଟାକେ ପୁରା ଭାଜିଦେଲି, ଲାଲ ହେଇଗଲା କି ଶୁଖା ମସଲା ଯାହା ବି ନିଜର ପାଖେ ଅଛି ଦେଇଦେଲି। ଆଉ ତାପରେ ଏଇଟା ପାତଲଘଣ୍ଟା ଗୋଟେ ବଟା ଗୋଟେ ଦେଇ ଦେଇଛେ। ଆଉ ତାପରେ ପାତଲଘଣ୍ଟା ସିଝବା କହିକରି ତାର ଉପରେ ଇହାଦେ ନୁନ୍ ଦେଇଦେମି ଆଉ ଭଲସେ ଟିକେ ମସଲାକେ ମିଶେଇଦେମି ସବୁକେ।
ଆଉ ତାପରେ ଭାଜ୍ମି, ମସଲା କଷମି। ମସଲା ଯେନ୍ତା ହିସାବେ କଷଲେ ତୁନ୍ଟା ତ ହେନ୍ତା ବଢ଼ିଆ ଲାଗ୍ସି। ତ କଷମି ଇହାଦେ 2-4 ମିନିଟ୍ ବାଗି, ଯେତେ ବେଲ୍ ତେଲ୍ ଛାଡ଼ବାର୍ ତକ୍। ତାପରେ ଏଇଟା ଏଭାରେଷ୍ଟର ଚିକେନ୍ ମସଲା ଦେଇ ଦଉଛେ। ନିଜର ପାଖେ ଯେନ୍ସି ବି କମ୍ପାନୀର ଅଛି ଦେଇଦେବେ। ଚିକେନ୍ ମସଲା ନା ଦେଲେ ଚିକେନ୍ ତୁନ୍ ଅଧୁରା ଏ। ତ ଚିକେନ୍ ପାଉଡ଼ର ଏଇଟା ଦେଇଦେଲି। ତାପରେ ଇହାଦେ ଭଲସେ ଟିକେ ମିଶେଇ ନେମି ଆଉ ଫେର୍ ଖାପନି ଖାପି କରି ଏଟାକେ ପୁରା ତେଲ୍ ବାହାରବାର୍ ତକ୍ ଆଉ ମସଲା ଟିକେ ସେଣ୍ଟ ନାଇଁ ହେବାର୍ ତକ୍ ଭାଜୁଥିମି। ବାକି ବେଶୀ ଟାଇମ୍ ନାଇଁ ଲାଗେ, ଜଲ୍ଦି କିନା ହେଇଯାଏସି। ଖାପି ଦେଲେ ଆରାମସେ। ନୁନ୍ ଦେଇଛେଁ ତ ପାତଲଘଣ୍ଟାରୁ ପେନ୍ ବାହାରିତିଲ୍ ଯିବା, ପିଆଜରୁ ବି ପେନ୍ ବାହାରିତିଲ୍ ଯିବା, ତ ଆରାମସେ ମସଲା ବି ସେ ପାନି କଷି ହେଇଯିବା। ତ ଖାପି ଦେଇଥିଲି। ଖାପି ସାରିଲା ପରେ 5-10 ମିନିଟ୍ ପରେ ମଝି ମଝି ଫେର୍ ଖାପୁଥିବେ, ନହେଲେ ଲଟକି ଲୁଟକା ବି ଯିବା। ତ ଦେଖୁନ୍, ଆରାମସେ ମୋର୍ ମସଲା ସବୁ ସିଝିଗଲାନ। ତାପରେ ସିଝିଗଲା କି ତାର୍ ଉପରେ ଇହାଦେ ଚିକେନ୍କେ ଦେଇଦେମି। ଚିକେନ୍କେ ମୁଇଁ ଧୁଇ ଦେସି, ବାକି ଫେର୍ ଆଗରୁ ଆମେ ନାଇଁ ଧୁତି। ତାପରେ କୋରୋନା ହେଲା କି କିନି ସବୁ ଜିନିଷ୍ ଧୁଇ ବସ୍ଲୁ ବୋଲେ ଚିକେନ୍କେ ବି ଧୁଇ ଦଉଛୁ। ତ ସେତେ ଦିନ ଅଭ୍ୟାସ ହେଇଛେ କି ଚିକେନ୍କେ ଧୁଇ ଦେସୁଁ। ତ ଚିକେନ୍କେ ଧୁଇଦେଲି ଆଉ ତାପରେ ମସଲା ସାଙ୍ଗେ ମିଶେଇଦେଲି ସବୁଆଡ଼େ। ଫେର୍ ଖାପନି ଖାପିଦେଲି, ସେ ଚିକେନ୍ ବି ମସଲା ସାଙ୍ଗେ କଷି ହେଇଯିବା, ପେନ୍ ବାହାରି ତେଲ୍ ବୋଲି। ଆଉ ଏଇଟା ଦେଖୁନ୍, ଫାଇନାଲି ଚିକେନ୍ ତୁନ୍ ମୋର୍ ରେଡ଼ି ହେଇଗଲା। ଯଦି ଶୁଖା ରଖବାର୍ ଅଛି ବେଲେ ଇ ଷ୍ଟେଜ୍ନୁ ଧନିଆ ପତର୍ ଦେଇକରି ବନ୍ଦ କରିଦେମି ଗ୍ୟାସ୍କେ। ତ ସେ ଜେକେକେ ପଚରାମି, ଯଦି ଝୋଲ୍ ବଲବେ ବେଲେ ଫେର୍ ତାର୍ ଉପରେ ଇହାଦେ ଗରମ ପାଏନ୍ ଟିକେ ଦେଇଦେମି। ତ ଏଇଟା ମାର୍କେଟ୍ ଆଡ଼କେ ଯିମି ବୋଲି ମୁଇଁ କେତେ ଥର ପାଲଟୁଛେଁ ଆଉ ଫେର୍ କେତେ ଥର ପିନ୍ଧୁଛେଁ କି ଇଞ୍ଚେ। ଡ୍ରେସ୍ ପିନ୍ଧମି କି ଫେର୍ ବର୍ଷା ହେଇଯାଉଛେ, ଡ୍ରେସ୍ ଚେଞ୍ଜ କରିଦେଲେ ଫେର୍ ବର୍ଷା ଛାଡ଼ି ଯାଉଛେ। ତ ତାପରେ ଯେତେ ବି ଖୁରିଗିନା ଏଇଟା ଥିଲା ରାତିରଟା ଏଇଟା ବୋଲେ ଏଇଟା ଫେର୍ ତାର୍ ଜାଗା ମାନଙ୍କୁ ଯାହାଟା ଯେନ୍ ଜାଗାରେ ରଖି ଦଉଛେ। ଏଇଟା ହେଲେ ଗୋଟେ କାମ ପଟୁଥିବା କହିକରି। ତାପରେ ଫେର୍ ଯଦି ବର୍ଷା ଛାଡ଼ବା ବେଲେ ଯିମି। ମାନେ ମୋର୍ ମାର୍କେଟ୍କେ ଯିବାର୍ ବହୁତ ଜରୁରୀ ଅଛେ। ମାନେ 2 ଦିନ ପରେ ଜେକେର ବର୍ଥଡେ ଆସୁଛେ ବେଲେ ଭାବୁଛେଁ କିଛି ଗୋଟେ କାଣା ଘିନ୍ମି ବୋଲି। ତ କେନ୍ତା ହଉଛେ କି ଇଞ୍ଚି ଆଗରୁ 2 ଦିନର୍ ଆଗରୁ ଭାବିଦେଲେ ବି ସେ 2 ଦିନ ପରେ କାଣା ହେବ କି ଇଞ୍ଚେ ନା ଭାବବାର୍ କଥା। ଆଉ ମୁଇଁ ଯେନ୍ସି ବି ଜିନିଷ୍ ଭାବସିଁ, ତାର୍ ସବୁ ଉଲ୍ଟିଆ ହେସି, ମୁଇଁ ଜାନିଛେଁ। ଫିର୍ ବି ହେଥିର୍ଲାଗି ଯିମି ଯିମି ବୋଲୁଛେଁ, ପେନ୍ ବି ନାଇଁ ଛାଡୁଛେ, ତ ଯାଇ ବି ନାଇଁ ପାରୁଛେଁ। ତ ଦେଖୁଁ କାଣା ହଉଛେ ଯେ। ତାପରେ ଫେର୍ ଟିକେ ଚିକେନ୍ ରଖିଥିଲି, ଚିକେନ୍ ପକୋଡ଼ା କର୍ମି କହିକରି। ତ ଏଇଟା ଚିକେନ୍କେ ଦେଇଦେଲି। ତାପରେ ଏଥି ପିଆଜ ବି ମୁଇଁ ଦେଇଛେଁ, ଛୋଟ୍ ଛୋଟ୍ କରି କରି ଚପର୍ରେ ଚପ୍ କରିଦେଇଛେଁ। ଆଉ ଏଥି କର୍ଣ୍ଣଫ୍ଲୋର୍ ଟିକେ ଆଉ ଯେତ୍କି ବି ଶୁଖା ମସଲା ନିଜର ପସନ୍ଦର, ଯେନ୍ତାକି ମିର୍ଚା ଗୁଣ୍ଡ, ଧନିଆ ପାଉଡ଼ର ଟିକେ, ମିଟ୍ ମସଲା ଟିକେ ଆଉ ଫୁଡ଼୍ କଲର୍ ଟିକେ ଦେଇକରି ଏଟାକେ ଅଧା ଘଣ୍ଟାକେ ରେଷ୍ଟ କରିଦେଇଥିଲି। ତାପରେ ଅଧା ଘଣ୍ଟା ହେଲା ପରେ ଫେର୍ ଆଉ ଟିକେ ମିଶେଇ ଦେଲି। ତେଲ୍ ଗରମ କରିଦେଇଛେଁ। ତାପରେ ଏଟାକେ ଗୋଟେ ଗୋଟେ କରି ଛାନ୍ମି। ମାନେ ମୋର୍ ଚିକେନ୍ ପକୋଡ଼ା ଫେଭରାଇଟ୍ ଏ, ମତେ ବହୁତ ବଢ଼ିଆ ଲାଗ୍ସି ଚିକେନ୍ ପକୋଡ଼ା। ଚିକେନ୍ ତୁନ୍ ଅପେକ୍ଷା ମତେ ଚିକେନ୍ ପକୋଡ଼ା ଭଲ୍ ଲାଗ୍ସି। ତ ଜେକେକେ କହିଥିଲି କି ଆଜି ଚିକେନ୍ ପକୋଡ଼ା କର୍ମା କହିକରି, ସେ ତାକୁ ଚିକେନ୍ ତରକାରୀ ବେଶୀ ଭଲ୍ ଲାଗ୍ସି ଆଉ ମତେ ପକୋଡ଼ା। ତ ଏଇଟା ଅଧା କେଜିନୁ ଟିକେ ବେଶୀ ଆଣିଥିଲୁ, ତ ଦୁଇ ଭାଗ କରିଦେଇଥିଲି ଆଉ ଅଧାକେ ରାନ୍ଧଲି ଆଉ ଅଧା ଏଇଟା ଚିକେନ୍ ପକୋଡ଼ା କରୁଛେଁ। ତ ସେ ତରକାରୀ ଖାଇବେ ଆଉ ମୁଇଁ ଏଇଟା ଚିକେନ୍ ପକୋଡ଼ା ଖାଇମି। ତ ଆଜିର ବର୍ଷା ପାଗର ପୁରା ଫାଇଦା, ଆମେ ଫୁଲ୍ ଫାଇଦା ଉଠେଇଛୁ। ବହୁତ ଦିନୁ ଭାବୁଥିଲି ଚିକେନ୍ ପକୋଡ଼ା କର୍ମି କର୍ମି ବୋଲି, ବାକି ସେ ଜେକେ ନାଇଁ ଖାନ୍, ଖାଏସନ୍ ଯେ କମ୍ ଖାଏସନ୍। ସେ ଚିକେନ୍ ଆନଲେ କି ସେ ତରକାରୀ ଖାଏତି, ମାନେ ଭାତ୍ ସାଙ୍ଗେ ବେଲେ ଇଚ୍ଛା ନାଇଁ ଲାଗେ ଏକ୍ଲା ନିଜର୍ ଲାଗି କରବାର୍ ଲାଗି। ତ ଆଜି କର୍ସି କହିଲି, ଦୁଇ ଜଣ ବି ଅଛୁ, ଦୁଇ ପ୍ରକାରଟା ଖାଇଦେମା କହିଲି। ତ ଫାଇନାଲି ଆଜି ଚିକେନ୍ ପକୋଡ଼ା ମୁଇଁ ବନେଇଦେଲି, ବନେଇକରି ଆଜି ଖାଇ ବି ଦେମି। ତ ଏଇଟା ଥିଲା ଆଜିର ସକାଲୁରେ ବେଲାନିର ଭ୍ଲଗ୍ଟା। ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ, ଆପଣମାନେ ଯଦି ଦେଖିବେ ଲାଷ୍ଟ ତକ୍ ବେଲେ ଅବଭିୟସଲି ଭଲ୍ ଲାଗ୍ବା। ଯଦି ଭଲ୍ ଲାଗ୍ବା ବେଲେ ଗୋଟେ ଜିନିଷ୍, ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ତ ଚାଲୁନ୍ ଫେର୍ ଆଗ୍କେ ଆଗ୍କେ ମୁଇଁ ଆଉ କାଣା କରସି ଯେ ଆପଣମାନେ ଦେଖୁନ୍। ଆଉ ଏଇଟା ମୁଇଁ ମୋର୍ ହିସାବେ ଚିକେନ୍ ପକୋଡ଼ା ବନେଇଛେ। ଯାହାକେ ଯେନ୍ତା ଇଚ୍ଛା ଲାଗୁଛେ, ତେଲେ ଖାଲି ଚିକେନ୍କେ ପକାଲେ ହେଇଗଲା ଚିକେନ୍ ପକୋଡ଼ା। ସେଥି ବେସନ ଦେଲେ ବି ଚଲୁଛେ, ମଇଦା ଦେଲେ ବି ଚଲୁଛେ, ଜାଣା ବି ଦେଲେ ଚଲୁଛେ। ତ ମୁଇଁ କର୍ଣ୍ଣଫ୍ଲୋର୍ ଦେଇଥିଲି, ସବୁ ଶୁଖା ମସଲା ମାନେ ଟିକେ, ଯେନ୍ତାକି ଚିକେନ୍ ପାଉଡ଼ର ଟିକେ, ତାପରେ ଜିରା ପାଉଡ଼ର ଟିକେ, ମିର୍ଚା ଗୁଣ୍ଡ ଟିକେ ଦେଇଥିଲି ଆଉ ଲେସୁଙ୍ଗା ପତର୍ ଛୋଟ୍ ଛୋଟ୍ କରି କାଟି ଦେଇଥିଲି, ପିଆଜକେ ଛୋଟ୍ ଛୋଟ୍ କରି କାଟିଥିଲି ଆଉ ସବୁକେ ମିଶେଇକରି ଏଇଟା ଛାନୁଛେଁ। ତ ଯାହାକେ ଯେନ୍ତା ଇଚ୍ଛା ଲାଗୁଛେ ଛାନବେ, ଖାଲି ସିଝିଥିବାର କଥା ତେଲେ ଟିକେ। ତ ଅବଭିୟସଲି ଚିକେନ୍ ପକୋଡ଼ା ଭଲ୍ ଲାଗ୍ବା ହିଁ ଲାଗ୍ବା। ତ ଏଇଟା ମୁଇଁ ଟେଷ୍ଟ କରି ଦେଖୁଛେଁ ଚିକେନ୍ ପକୋଡ଼ା କେନ୍ତା ହେଇଛେ ବୋଲି। ତ ବହୁତ ଭଲ୍ ଲାଗୁଛେ। ଆଉ ସେ ଜେକେକେ ଆଜି ବହୁତ ଭୋକ୍ କଲାନ କେନି, ଜଲ୍ଦି ଖାଇମା, ଜଲ୍ଦି ଖାଇମା ହଉଛନ୍। ତ ଜଲ୍ଦି ଜଲ୍ଦି ତାହାକୁ ଖାଇବାର୍କେ ଦେଇଦେସି।
କଲାଣି, ଆସ ଖାଇଦେମା, ଆସ।
ତ ଜେକେକେ ଆଜି ବହୁତ ଭୋକ୍ କଲାନ, ତ ସେ ଅଟକି ନା ପାରବାନ। ବାକି ସେ ଏକଲା ବି ନାଇଁ ଖାଇବାର୍, ଏକାଥରେ ଖାଇମା ବୋଲି। ତ ଚାଲୁନ୍ ଫେର୍ ଖାଇଦଉଁ। ଆଉ ବେଲାନିର୍ ଭାତ୍ ଖାଇ ସାରିଲା ପରେ ମୁଇଁ ଫେର୍ ଟିକେ ଶୁଇଲି।
ଆଉ ଶୋଇକରି ଉଠଲା ପରେ ଚିକେନ୍ ପକୋଡ଼ା କରିଛେ ବୋଲି ସୋର୍ ଲାଗ୍ଲା। ତ କେନ୍ସି ବି ଜିନିଷ୍ ଗୁଟେ ଯଦି ମୁଇଁ ବନେଇକରି ରଖିଥିମି କି ଖାଇବାର୍ଟା ଥିବା ବୋଇଲେ ମତେ ମନ୍ ଲାଗୁଥିସି ନା, ଖେଇନେତି ଖେଇନେତି ବୋଲି ଲାଗ୍ସି। ଖେଇନେଲା ସରିଗଲା, ନାଇଁ ଥିଲା ପଛେ କିଛି ନାଇଁ ଲାଗେ, ନାଇଁ ଖାଏ ହେନ୍ତି ରହିଯିମି। ଆଉ କେନ୍ସି ଗୋଟେ ସାମାନ୍ ଥିବା ବେଲେ ମୁଇଁ ଦେଖୁଥିମି ଆଉ ରହି ନାଇଁ ପାରେ। ତ ସେ ଯାଇକି ମୁଇଁ ନାଇଁ ଖାଏ, ମୋର୍ ଭାତ୍ ହଜମ୍ ନାଇଁ ହେବାର୍ ତେଲ୍ କହିଲେ ବେଲେ ମୁଇଁ ଏଇଟା ଫାଇନାଲି ଚିକେନ୍ ପକୋଡ଼ା ଏକ୍ଲା ଏକ୍ଲା ଠୁକି ଦଉଛେଁ। ତ ଆଜିର ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ, ବାଏ।